ଖାଦ୍ୟ ଉପରେ କେମିତି ଗୋଡ଼ ରଖି ବସିଛି ଦେଖନ୍ତୁ, ଆଉ ଅନ୍ୟପଟେ ଖାଦ୍ୟ ଉପରେ ଛେପ ପକାଉଛି ତ ଆଉ କେହି ପାଣିରେ ପିସାବ ମିଲାଉଛି। ଦର୍ଶକ ବନ୍ଧୁ, ଆଜି ଆପଣ ଏହି ଭିଡ଼ିଓ ଦେଖିଲା ପରେ ଆପଣ ବାହାରର ଖାଦ୍ୟ ଖାଇବା ତ ଦୂରର କଥା, ଆପଣ ଭାବିବେ ମଧ୍ୟ ନାହିଁ। କାହିଁକି ନା ଭିଡ଼ିଓର ଶେଷରେ ଯେଉଁଟା ଦେଖିବାକୁ ମିଳିବ, ଯାହାକୁ ଦେଖି ଆପଣ ବେହୋସ ହୋଇଯିବେ। ଗୁପଚୁପ ପ୍ରେମୀ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ତାହେଲେ ଭଲ ଭାବେ କାନରେ ଶୁଣି ଆଖିରେ ଦେଖନ୍ତୁ। କାହିଁକି ନା ଆପଣ ଯେଉଁ ଖଟା ମିଠା ପାଣିର ମଜାରେ ଗୁପଚୁପ ଖାଉଛନ୍ତି, ସେଇଟା ଅସଲିରେ କାହାର ପିସାବ ମଧ୍ୟ ହୋଇପାରେ। ଏବେ ଆପଣ ଭାବୁଥିବେ, କ'ଣ ମନ ଇଚ୍ଛା କହିଦେଉଛ। ଏହି ଭିଡ଼ିଓ ପ୍ରୁଫ୍ର ସହିତ ଆପଣମାନଙ୍କ ସାମ୍ନାରେ ଅଛି। ଏହି ଭିଡ଼ିଓ ଗୁଆହାଟୀର। ଗୋଟିଏ ଠେଲାବାଲା ଗୁପଚୁପ ପାଣିରେ ଅନ୍ୟ କିଛି ନୁହେଁ, ନିଜର ପିସାବ ମିଲାଉଛି। ଏହି ଠେଲାବାଲା ଏମିତି କାହିଁକି କଲା, ଏହାର ଉତ୍ତର ଏହି ମହାଶୟ ହିଁ ଦେଇପାରିବେ। କିନ୍ତୁ ଏହାପରେ ମଧ୍ୟ ଯେଉଁମାନେ ଏହାର ଗୁପଚୁପ ଖାଇଥିବେ, ତାହା ଭାବିଲେ ହିଁ ଦିମାଗ ଖରାପ ହୋଇଯାଉଛି। ଏହି ଭିଡ଼ିଓ ଭାଇରାଲ ହେବା କଥା କନଫର୍ମ ଥିଲା। ସେମିତି ଦେଖିଲେ ଏହି ଠେଲାବାଲାକୁ ହାତକଡ଼ି ପକାଇ ତା ଠେଲାକୁ ବନ୍ଦ କରିବା କଥା, କାହିଁକି ନା ଆଗକୁ ଆଉ ତାର ପିସାବ ବାଲା ଗୁପଚୁପ କେହି ଖାଇ ନ ପାରିବେ। ବ୍ରେଡ଼ରୁ ତିଆରି ଶୁଖା ଟୋଷ୍ଟ ଆପଣ ନିଶ୍ଚୟ ଖାଇଥିବେ, ଆଉ ଏବେ ମଧ୍ୟ ଭିଡ଼ିଓ ଦେଖିବା ସଙ୍ଗେ ସଙ୍ଗେ ଆପଣ ଖାଉଥିବେ। ଏମିତି ଲୋକ ଟିକେ ଆଖି ଖୋଲିକି ଏହି ଭିଡ଼ିଓକୁ ଦେଖନ୍ତୁ।
अगर तुम इस धर रहे हो, तुम उनने की तो यार दिखाऊंगा तुम भाई राजा साहब दिखा के देखनी हो। पापी ने खाओगे नहीं तो। हेलो हेलो पापी।
ଟୋଷ୍ଟକୁ ଦେଖନ୍ତୁ କେମିତି ପାଦରେ ମାଡ଼ିଛି, ଆଉ ଟୋଷ୍ଟକୁ ଜିଭରେ ଚାଟି ଚାଟି ପ୍ୟାକିଂ କରୁଛି। ଆଉ ଏହାପରେ ଏହି ଟୋଷ୍ଟକୁ ଆମେମାନେ ସମସ୍ତେ ଖାଉଛୁ। ତ ଆପଣମାନେ ଭାବନ୍ତୁ, ଯେଉଁ ଜିନିଷକୁ ଆମେ ସ୍ୱାସ୍ଥ୍ୟ ଭଲ ପାଇଁ ଖାଉ, କିନ୍ତୁ ସେଇଟାରେ କେତେ ରୋଗ ଆମ ଶରୀରକୁ ପ୍ରବେଶ କରୁଛି ଆମେ ଜାଣିପାରୁନାହୁଁ। ଆମେ ଆପଣଙ୍କୁ ଫୋର୍ସ କରୁନାହୁଁ, ଖାଇବା ନ ଖାଇବା ଆପଣଙ୍କ ଇଚ୍ଛା। ଅଧିକାଂଶ ଆମେ ଯେତେବେଳେ ବାହାରେ ଥାଉ, ଭୋକ ଲାଗିଲେ ହୋଟେଲରେ ନିଶ୍ଚୟ ପେଟକୁ ଶାନ୍ତି କରୁ, ଆଉ ସେଇ ଖାଦ୍ୟ ବହୁତ ସୁଆଦିଆ ଲାଗେ। କିନ୍ତୁ ଏହି ଭିଡ଼ିଓ ଆମର ଭାବନା ଉପରେ ବ୍ରେକ୍ ଲଗାଇ ଦେଉଛି। ଏମିତି ତରିକାରେ ଖାଦ୍ୟ ମଧ୍ୟ ତିଆରି କରାଯାଏ, ତାହେଲେ ଆମର ଖାଦ୍ୟ ଖାଇବା ସବୁଠୁ ବଡ଼ ଭୁଲ ହେବ। ଉପରବାଲା ଏହି ମଣିଷକୁ କିଛି କାରଣବଶତଃ ଗୋଟେ ହାତ ନଦେଲା ସତ୍ୟ, କିନ୍ତୁ ବୁଦ୍ଧି ତ ଦେଇଛନ୍ତି। ନିଜ କାଖର ଝାଲ ଓ କୀଟାଣୁକୁ ଏହି ଜିନିଷରେ ମିଶାଇ ଛାଣି ଏହି ମୂର୍ଖ କ'ଣ ପ୍ରମାଣ କରିବାକୁ ଚାହୁଁଛି? ସାଧାରଣତଃ ସବୁ ଗଲି କନ୍ଦିରେ ଗୋଟିଏ ଠେଲାବାଲା ନିଶ୍ଚୟ ଦେଖିବାକୁ ମିଳିବ, ଆଉ ସେମାନେ ପନିପରିବା ବିକୁଥିବେ। କ'ଣ ହେବ, ସେ ପନିପରିବା ଯଦି ପାଣିରେ ନ ଧୋଇ ନାଲର ପାଣିରେ ଧୋଇ ଆପଣଙ୍କୁ ଘରକୁ ଆସିଥିବ, ଦେଖି ନିଅନ୍ତୁ।
नहीं है। ये देखो आप, भैया, इनका चेहरा जरा गौर से देख लो आप। और ये कोई इनकी सब्जी वब्जी मत लेना बिल्कुल भी। ये पूरे सिंधियों का गटर के पानी में ये सब्जी हो रहा है। ये देख सकते हैं आप यहाँ पर इनका। क्या नाम है भाई तुम्हारा? ओ, क्या नाम है भाई आपका?
अरे मत करो।
है? अरे क्या मत करो, ये तुम्हें अब कोई टेंशन ही नहीं है, दूसरों का तुम खुद ही सोच रहे हो।
ଆପଣ ଭାବନ୍ତୁ, ଆପଣ ଏମିତି ଲୋକଙ୍କୁ କ'ଣ କରିବେ? ଏମିତି ଯଦି ନ ଧୋଇ ଖାଇଲେ ସେହି ନାଲିର ଅପରିଷ୍କାର ପାଣିର ତରକାରୀ ସହିତ ଆପଣଙ୍କ ପେଟକୁ ଯିବା ପାଇଁ ରେଡ଼ି ଅଛନ୍ତି। ଗୁପଚୁପ ଲଭର ନିଃସନ୍ଦେହ ଗୁପଚୁପ ପାଇଁ ଜୀବନ ଦେଇଦେବେ, କିନ୍ତୁ ଆମର ଏହି ଭିଡ଼ିଓ ଦେଖିଲା ପରେ ଗୁପଚୁପ ଖାଇବା ତ ଦୂରର କଥା, ତା ବିଷୟରେ ଭାବିବା ମଧ୍ୟ ବନ୍ଦ କରିଦେବେ। ରାସ୍ତା କଡ଼ରେ ଆଉ ଗଲିରେ କିଏ ଜାଣି କେତେ ଠେଲାବାଲା ଅଛନ୍ତି। ସେମାନେ ନା ତ ଗ୍ଲୋଭ ବ୍ୟବହାର କରନ୍ତି, ସେମିତି ହିଁ ଗୁପଚୁପର ପାଣିକୁ ମିଶାଇଥାନ୍ତି। ଏମିତି ହିଁ ଗୁପଚୁପର ଖଟା ମିଠା ସ୍ୱାଦର ସହିତ ହାତରେ ଜମା ଥିବା ମଇଳା, ଝାଲ, କୀଟାଣୁ ଓ ବ୍ୟାକ୍ଟେରିଆ ସବୁ ଏକା ସାଙ୍ଗେ ପରୋସି ଦିଅନ୍ତି। ଭାଇ, ଏହି ସବୁ ଲୋକ ଏତିକି ହିଁ ନୁହେଁ, ଆହୁରି ମଧ୍ୟ କାରନାମା କରନ୍ତି। ଆଉ ଯେତେବେଳେ ଏମାନେ ନିଜ ହାତ ସଫା କରନ୍ତି, ସେମାନେ ହାତ ସଫା କରିବା ପାଇଁ ଏମିତି ହ୍ୟାଣ୍ଡୱାଶ୍ ମସିନରେ ହାତ ମାରନ୍ତି, ସେ କଥା ନ ପଚାରିବା ଭଲ।
ଗୋଟେ ଥର ଏମିତି ହାତ ମାରିବେ, ପୁରା ହାତ ଚକଚକ କରି ବାହାରି ଆସିବ। ଏଇଟା ଦେଖି ନିଜେ କୀଟାଣୁମାନେ ମଧ୍ୟ ଭାବୁଥିବେ, ଆରେ ଭାଇ, ଟିକେ ରହିଯା, ଏଇ ମଇଳାରେ ଆମର ବି ଜୀବନ ଚାଲିଯିବ। ଯାଉଛ କୁଆଡ଼େ? ଟିକେ ରହିଯାଅ, ଏବେ ତ ପ୍ଲେଟ୍ ଧୋଇବା ବାକି ଅଛି। ଦେଖନ୍ତୁ, ଏମାନେ ପ୍ଲେଟ୍ ଧୋଇବା ପାଇଁ ଯେଉଁ ଜିନିଷ ବ୍ୟବହାର କରୁଛନ୍ତି, ସେଇଟା ଦୋକାନ ବା ସପିଂ ମହଲରେ ନୁହେଁ, ଖାଲି ନାଲିରେ ମିଳିବ। ଏମାନେ ନିଃସନ୍ଦେହ ଦୁନିଆର ପ୍ରଥମ ବୈଜ୍ଞାନିକ ହୋଇଥିବେ, ମଇଳାକୁ ସଫା କରିବା ପାଇଁ ମଇଳା ବ୍ୟବହାର କରୁଛନ୍ତି। ଜାପାନିଜ ଲୋକମାନେ ଏହି ଡିସ୍କୁ ବହୁତ ମଜାର ସହିତ ଖାଆନ୍ତି ଆଉ ସେହି ଡିସ୍କ ମୋଚି ନାମରେ ମାର୍କେଟରେ ମିଳେ। କିନ୍ତୁ ଏକଥା କେହି ଜାଣିନାହାନ୍ତି ଯେ ଏହି ଡିସ୍କ କେମିତି ପ୍ରସ୍ତୁତ ହୁଏ। ଏହି ଡିସ୍କକୁ ଯେଉଁ ପ୍ରକାରରେ ତିଆରି କରାଯାଏ, ଯଦି ଆପଣ ଦେଖିବେ, ଖାଇଥିବା ସବୁ ବାନ୍ତି କରିବେ। ଏହି ଭିଡ଼ିଓ କିଛି ବର୍ଷ ତଳେ ବହୁତ ଭାଇରାଲ ହୋଇଥିଲା। ଆପଣ ଦେଖନ୍ତୁ, ଏହି ମୋଚି ଡିସ୍କକୁ କେମିତି ତିଆରି କରୁଛି ଏହି ଷ୍ଟଲ୍ ବାଲା। ମହୁମାଛିର ପରଟା ଭଳି ତିଆରି କରୁଛି ଏହି ଡିସ୍କକୁ। ରୋଲ୍ କଲାବେଳେ କେତେ ସାରା ମହୁମାଛିକୁ ରୋଲ୍ କରୁଛି। ଯଦି ଆପଣଙ୍କୁ କେହି ଜଣେ ବହୁତ ସାରା ଅଟା ଚଟକିବାକୁ କହେ, ତ ଆପଣ କ'ଣ କରିବେ? ଆପଣ ଯେମିତି ବି ହଉ, ଯାହା ବି କରନ୍ତୁ, କିନ୍ତୁ ସେଇ ଅଟାକୁ ପାଦରେ ଚଟକିବାକୁ ଆପଣ କେବେ ଭାବିବେ ନାହିଁ। କିନ୍ତୁ ଏହି ଲୋକମାନେ ଏମିତି ଭାବନ୍ତି, ଯାହାକୁ ଆପଣ ଦେଖିବାକୁ ପାଉଛନ୍ତି। ଏଇଟା କିଛି ବର୍ଷ ତଳର ଗୋଟେ ଫ୍ୟାକ୍ଟ୍ରିର ଦୃଶ୍ୟ। ଆଉ ଏହି ଦୃଶ୍ୟ ସବୁ ଲୋକର ଭାବନାକୁ ଚୋଟ ପହଞ୍ଚାଇଥିଲା। ମାନାଯାଉ କି ଅଟା ଭଳି ଜିନିଷକୁ ଚଟକିବାକୁ ବହୁତ କଷ୍ଟ ହୋଇଥାଏ, କିନ୍ତୁ ଅଟାକୁ କ'ଣ ଆମେ ପାଦରେ ଚଟକିବା? ଆମ ସ୍ୱାସ୍ଥ୍ୟ ସହ ଖେଳିବା କ'ଣ ଭଲ ହେଉଛି? ଏହି କଥା ବହୁତ ଦିନ ଲୁଚି ରହିପାରିବ ନାହିଁ, ଲୋକଲୋଚନକୁ ନିଶ୍ଚୟ ଆସିବ। କିନ୍ତୁ ଯଦି ଦେଖାଯାଏ, ଏହିସବୁ ଆମେ ଖାଇଥାଉ ବଜାରରେ। ଚକ୍ ଚକ୍ କରୁଥିବା ପନିପରିବା ବାସ୍ତବରେ କ'ଣ ଶୁଦ୍ଧ ଅଟେ? ଯାହା ଭାବିକରି କେବଳ ଘରକୁ ନୁହେଁ, ତାହାକୁ ଆମେ ଖାଇଥାଉ। ଚାଲନ୍ତୁ, ଆପଣଙ୍କ ଆଖି ଖୋଲିବାର ସମୟ ଆସିଯାଇଛି। ଆଉ ଏଇଟା ଜାଣି ରଖନ୍ତୁ, ମାର୍କେଟରେ ଏମିତି ବହୁତ ସେଲର ଅଛନ୍ତି, ଯେଉଁ ପରିବା ଆଜି ବିକ୍ରି ନହେଲା, ସେହି ପରିବାକୁ ଆର ଦିନ ବିକିବା ପାଇଁ ନିଜ ଗାଡ଼ି ଧୋଇଲା ପରେ ଯେଉଁ ସ୍ପ୍ରେ ମାରନ୍ତି ଗାଡ଼ି ଚକଚକ କରିବା ପାଇଁ, ସେହି ସ୍ପ୍ରେ ପନିପରିବାରେ ମାରନ୍ତି। ଆଉ ସେହି ପନିପରିବା ମଧ୍ୟରୁ କିଛି ପରିବା ପଚାସଢ଼ା ନ ଦେଖାଯିବା ପାଇଁ ସେହି ପରିବା ଉପରେ ବିଭିନ୍ନ ପ୍ରକାରର ରଙ୍ଗ ୟୁଜ୍ କରନ୍ତି, ଯାହା ପାଇଁ ପରିବା ସବୁଜ ଓ ଫ୍ରେଶ୍ ଦେଖାଯାଏ। ଆମ ଶରୀର ସହ ହେଉଥିବା ଧୋକାଧଡ଼ି ଏତିକି ହିଁ ନୁହେଁ, ଏହି ଲୋକମାନେ ଏତେ ନିର୍ଲଜ ଯେ ଯେଉଁ ପରିବା ବଡ଼ ହେବା ପାଇଁ 2ରୁ 3 ସପ୍ତାହ ଲାଗେ, ସେହି ପରିବା ଉପରେ କେମିକାଲ ଇଞ୍ଜେକ୍ଟ କରନ୍ତି ଆଉ ତାକୁ 2ରୁ 3 ଦିନ ମଧ୍ୟରେ ବଜାରରେ ବିକ୍ରି କରନ୍ତି। ଏବେ ଆପଣ ଫଇସଲା କରନ୍ତୁ, ଏମିତି ଲୋକଙ୍କୁ କ'ଣ କରିବା କଥା? ବାହାଘର ଭୋଜି ଖାଇବା କାହାକୁ ବା ପସନ୍ଦ ନ ଲାଗେ, କିନ୍ତୁ ମନେ ହୁଏ ଆଜିଠାରୁ ସବୁ ବାହାଘରର ଖାଦ୍ୟକୁ ସନ୍ଦେହ ନଜରରେ ନିଶ୍ଚୟ ଦେଖିବେ, କାହିଁକି ନା ଏହାର ଅର୍ଥ ହେଉଛି ଏହି ଭିଡ଼ିଓ।
बेटे, ओ बेटे, मौज कर दी, हाँ, मौज कर दी। वाह बेटे वाह, अरे वाह शेर हो तुम तो, अरे तुम तो बड़े हैवी ड्राइवर हो भाई।
ଏହି ବ୍ୟକ୍ତି ଗୋଟିଏ ବାହାଘରରେ ଆସିଥିବା ଲୋକଙ୍କୁ ଛେପ ପକାଇ ଖାଇବାକୁ ଦେଉଛି ଆଉ ବାହାଘରରେ ଆସିଥିବା ସବୁ ଲୋକ ଆନନ୍ଦର ସହିତ ଖାଉଛନ୍ତି। ଏହି ଭିଡ଼ିଓ ଜଣେ ବ୍ୟକ୍ତି ସୋସିଆଲ ମିଡ଼ିଆରେ ପୋଷ୍ଟ କରିଥିଲେ। ଏହାପରେ ଏହି ଲୋକଙ୍କ ଘରକୁ ଯାଇ ବାଡ଼ାଇବା ସହିତ ଜେଲକୁ ବି ପଠାଇ ଦେଇଥିଲେ। ଆପଣଙ୍କ ରୋଟିକୁ ଆପଣଙ୍କ ସାମ୍ନାରେ ଛେପ ପକାଇ ଖାଇବାକୁ ଦେଲେ ଆପଣ କ'ଣ କରିବେ? କମେଣ୍ଟରେ ମତାମତ ଦିଅନ୍ତୁ। ଏହି ସବୁ ଜାଣି ମାଛମାନେ ମଧ୍ୟ ଖୁସି ହେଉଥିବେ, କାହିଁକି ନା ମଣିଷ ହିଁ ମଣିଷକୁ ଜାଲରେ ପକାଉଛି। ଯଦି ଆପଣ ଚାହାନ୍ତି ଏମିତି ଅଖାଦ୍ୟ ଖାଇ ଉପରବାଲାକୁ କେହି ପସନ୍ଦ ନ ହଉ, ତ ଭିଡ଼ିଓକୁ ସେୟାର କରିବା ଆପଣଙ୍କ କାମ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।